ବିଳମ୍ବରେ ହେଲେ ମଧ୍ୟ କଳାହାଣ୍ଡି ଉତ୍ସବ ଘୁମୁରା 2020ର ପାଳନ ପାଇଁ ନିଷ୍ପତ୍ତି ନେଇଛି ବ୍ଲକ ପ୍ରଶାସନ। ଏନେଇ ଶୁକ୍ରବାର ପଞ୍ଚାୟତ ସମିତି ବୈଠକ ଗୃହରେ ଏହାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଥୁଆମୂଳା ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଥୁଆମୂଳା ରାମପୁର ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଶ୍ରୀ ବିନୟ କୁମାର ଭୋଇ, ମାଣିକ୍ୟ ଚନ୍ଦ୍ର ନାୟକ, ଯୁକ୍ତ 2 ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀଙ୍କ ସମେତ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଅନୁଷ୍ଠାନ ସହ ବ୍ଲକର ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନାରେ ସର୍ବସମ୍ମତିକ୍ରମେ ଆସନ୍ତା 8 ଏବଂ 9 ତାରିଖରେ ପଞ୍ଚାୟତ ସ୍ତରୀୟ ଏବଂ 10 ତାରିଖରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଉତ୍ସବକୁ ସୁଚାରୁ ରୂପେ ପାଳନ ପାଇଁ ବିଭିନ୍ନ କମିଟି ଗଠନ କରି ଦାୟିତ୍ୱ ଦିଆଯାଇଛି। କଳାହାଣ୍ଡିରୁ ଗଣେଶ ପଣ୍ଡାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।